ବବିଙ୍କୁ ନେଇ ଆସିଲା ବଡ଼ ଖୁଲାସା। ଗିରଫ ଭୟରେ କୁଆଡ଼େ ଲୁଚିଛନ୍ତି ବବି। ବବିଙ୍କୁ ଖୋଜୁଛି ପୋଲିସ। ମନ୍ତ୍ରୀ ପାଉନଥିଲେ, ବବି କେମିତି ପାଇଲେ? କାର୍ତ୍ତି ଦେଖାଇ ସରକାରୀ ସମ୍ପତ୍ତି ହାତେଇଥିଲେ ବବି। ଏବେ ସାଂଘାତିକ ଭାବରେ ଫସିଲେ, ଦଳୀୟ ନେତା ବି ସପୋର୍ଟ କରୁନାହାନ୍ତି। ପାୱାରରେ ଥିବାବେଳେ ମନ୍ତ୍ରୀଙ୍କ ଲାଗି ଉଦ୍ଦିଷ୍ଟ କ୍ୱାର୍ଟର ଦଖଲ କଲେ। ପରେ ସେଥିରେ କୋଟି କୋଟି ଟଙ୍କାର ବିଳାସପୂର୍ଣ୍ଣ ନିର୍ମାଣ ଏବଂ ସବୁ ଲୁଚେଇବାକୁ, ଧ୍ୱଂସ କରିବାକୁ ଉଦ୍ୟମ କଲେ। ବିଜେଡିର ପୂର୍ବତନ ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଏଭଳି କାରସାଦିର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଖାଲି ଗୁମର ଖୋଲୁଛି ତାହା ନୁହେଁ, ବବିଙ୍କ ବିରୋଧରେ ତୁରନ୍ତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ବି ଜୋର। ଆଇନଜୀବୀ, ପୂର୍ବତନ ପ୍ରଶାସକ ସମସ୍ତଙ୍କର ଗୋଟିଏ କଥା, ତୁରନ୍ତ ହେଉ ଆକ୍ସନ। ସରକାରରେ ଦଳ ଥିବାବେଳେ ଗୋଟିଏ ପରେ ଗୋଟିଏ ଦୁର୍ନୀତି କରୁଥିଲେ ବବି। ଖାଲି ଦୁର୍ନୀତି କରୁଥିଲେ ତାହା ନୁହେଁ, କୋଟି କୋଟି ଟଙ୍କାର ଅର୍ଥ ବି ହଡପ କରିଥିଲେ। ସାଧାରଣ ବିଧାୟକ ଥିବା ପରେ ବି ମନ୍ତ୍ରୀ ଓ ଆଇଏଏସ୍ଙ୍କ ପାଇଁ ଉଦ୍ଦିଷ୍ଟ ଥିବା କ୍ୱାର୍ଟର୍ସ ପାଇଥିଲେ। ସରକାରୀ ଜାଗାରେ ନିର୍ମାଣ କରିଥିଲେ କୋଟି କୋଟି ଟଙ୍କାର ବେଆଇନ ନିର୍ମାଣ। ଆଉ ଏବେ ସରକାରଙ୍କ ବିନା ଅନୁମତିରେ ସରକାରୀ ସମ୍ପତ୍ତିର ମନ ଇଚ୍ଛା ଧ୍ୱଂସ କରୁଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଏଭଳି କାରସାଦିର ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। ବିଡିଏ ନିୟମ ମାନିଲେନି, ସରକାରୀ ସମ୍ପତ୍ତିକୁ ନଷ୍ଟ ଭ୍ରଷ୍ଟ କଲେ। ବବିଙ୍କୁ ଏତେ ସାହସ ଦେଲା କିଏ? ଖୁଲମଖୁଲା ବିଡିଏ ରୁଲକୁ ଉଲ୍ଲଂଘନ କରିଛନ୍ତି କି ପ୍ରଣବ? ଖାଲି ନିୟମ ଭଙ୍ଗ କରିଛନ୍ତି ତାହା ନୁହେଁ, ବରଂ ସରକାରୀ ଜମି ନଷ୍ଟ, ଅର୍ଥ ତୋଷାରପାତ, ଠକେଇ ଅଭିଯୋଗରେ ତାଙ୍କ ନାଁରେ କ୍ରିମିନାଲ କେସ୍ ବି ହୋଇପାରେ। କାରଣ କ୍ୱାର୍ଟରର ମାଲିକ ସରକାର, ପ୍ରଣବ ଭଡ଼ାଟିଆଙ୍କ ଭଳି ରହୁଥିଲେ। ଯଦି କ୍ୱାର୍ଟରରେ ପ୍ରଣବ ନିଜ ପାଇଁ କିଛି ବି ନିର୍ମାଣ କରିଛନ୍ତି, ସରକାରୀ ଜମିରେ ହୋଇଥିବାରୁ ତାର ମାଲିକ ସରକାର। କେବଳ ଘରର ଆସବାବପତ୍ର ତାଙ୍କର, ଭଡ଼ାଟିଆଙ୍କ କର୍ତ୍ତୃତ୍ୱ ନାହିଁ ଘର ଭାଙ୍ଗିବାକୁ। ଯାହା କରିବେ କେବଳ ସରକାର ହିଁ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ କ୍ୱାର୍ଟର୍ସକୁ ନେଇ ବିବାଦ ଘେରରେ ଛନ୍ଦି ହୋଇଯାଇଛନ୍ତି ପ୍ରଣବ ପ୍ରକାଶ ଦାସ। ନିଜ ଦୋଷ ଲୁଚାଇବାକୁ ଗୋଟିଏ ପରେ ଗୋଟିଏ ଭୁଲ କରୁଛନ୍ତି ବିଜେଡି ନେତା। ତେବେ କାର୍ଯ୍ୟାନୁଷ୍ଠାନ କେବେ ହେବ, ତାହାକୁ ନେଇ ଏବେ ଅପେକ୍ଷା। Bureau report, Live Life Odia.